ଯଦି ଇଚ୍ଛା ଶକ୍ତି ଅଛି, ଜୀବନରେ କିଛି ବି ଅସମ୍ଭବ ନୁହେଁ। ଠିକ୍ ସେହିପରି କିଛି ଅଲଗା କରି ଦେଖାଇଛନ୍ତି ବଲିଉଡ୍ ଆକ୍ଟର ରିତେଶ ଦେଶମୁଖ। ହଁ ଗାଇସ୍, ରିତେଶ ଦେଶମୁଖଙ୍କ ମଚ୍ ଆୱେଟେଡ୍ ମୁଭି ରାଜା ଶିବାଜୀର ଅଫିସିଆଲ ଟ୍ରେଲର ରିଲିଜ୍ ହୋଇଯାଇଛି, ଯାହାକି ମହାରାଜ ଛତ୍ରପତି ଶିବାଜୀଙ୍କ ଜୀବନୀ କାହାଣୀ ଉପରେ ଆଧାରିତ। ଏହି ମୁଭିକୁ ଆସନ୍ତା 1 ତାରିଖରେ ସାରା ଭାରତରେ ରିଲିଜ୍ କରାଯିବ। ଆସନ୍ତୁ ଦେଖିବା ଟ୍ରେଲରରେ କ'ଣ ଅଛି। ଟ୍ରେଲର ଆରମ୍ଭରେ ମହାରାଜ ଛତ୍ରପତି ଶିବାଜୀଙ୍କ ଛୋଟବେଳରୁ ଦେଖାଯାଇଛି ଏବଂ ପୁରା ମରାଠା ଏମ୍ପାୟାରକୁ ମଧ୍ୟ ଦେଖାଯାଇଛି, ଯିଏକି ଛୋଟବେଳରୁ ହିନ୍ଦ ସ୍ୱରାଜ ଗଠନ ପାଇଁ ଲଢ଼େଇ କରୁଛନ୍ତି। ଟ୍ରେଲରରେ ଧମାକାଦାର ଆକ୍ସନ୍ ସହ ଜବରଦସ୍ତ ଡାଇଲଗ୍ ଗୁଡ଼ାକ ମଧ୍ୟ ଶୁଣିବାକୁ ମିଳୁଛି। ରିତେଶ ଦେଶମୁଖ ଛତ୍ରପତି ଶିବାଜୀଙ୍କ ରୋଲରେ ନଜର ଆସୁଛନ୍ତି। ଜେନେଲିଆ ଡିସୋଜା ସାଇବାଇ ରୋଲରେ ନଜର ଆସୁଛନ୍ତି। ବିଦ୍ୟା ବାଲନଙ୍କ ରୋଲ୍ ମୁଭିରେ ନେଗେଟିଭ୍ ଦେଖାଯାଇଛି ଏବଂ ଖୁଙ୍ଖାର ଆଫଜଲ ଖାନଙ୍କ ରୋଲ୍ ପ୍ଲେ କରିବାରେ ନଜର ଆସୁଛନ୍ତି ସଞ୍ଜୟ ଦତ୍ତ। ଅଭିଷେକ ବଚ୍ଚନଙ୍କୁ ମଧ୍ୟ ଟ୍ରେଲରରେ ଦେଖାଯାଇଛି, ଯିଏକି ଶମ୍ଭୁ ରୋଲରେ ନଜର ଆସୁଛନ୍ତି। ମୁଭିର ଟ୍ରେଲରରେ ବଲିଉଡର ବଡ଼ ବଡ଼ ଆକ୍ଟରଙ୍କୁ ଦେଖାଯାଇଛି। ରିପୋର୍ଟ ଅନୁସାରେ ସଲମାନ ଖାନଙ୍କ କ୍ୟାମିଓ ମଧ୍ୟ ନଜର ଆସିବ ଏହି ମୁଭିରେ। ମୁଭିକୁ 100 କୋଟି ବଜେଟରେ ନିର୍ମାଣ କରାଯାଇଛି। ମୁଭିର ବିଜିଏମ୍ ଜବରଦସ୍ତ ହୋଇଛି। ସିନେମାଟୋଗ୍ରାଫି ବହୁତ କ୍ଲାରିଟି ଦେଉଛି ଟ୍ରେଲରକୁ, କିନ୍ତୁ ଭିଏଫ୍ଏକ୍ସ ଉପରେ କାମ କରିବାର ଅଛି ଟିକେ ମେକର୍ସକୁ। ଏହି ମୁଭି ରିତେଶ ଦେଶମୁଖଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ରିତେଶ ଦେଶମୁଖଙ୍କୁ ସବୁବେଳେ କମେଡ଼ି ଡ୍ରାମା ମୁଭିରେ ଦେଖି ଆସିଛନ୍ତି ଦର୍ଶକ। ଏତେ ବଡ଼ ରୋଲରେ ତାଙ୍କୁ ଗ୍ରହଣ କରିପାରିବେ କି ଦର୍ଶକ? ପୂର୍ବରୁ ରିଲିଜ୍ ହୋଇଥିବା ଛାବା ମୁଭି, ଯେଉଁଠି ଶିବାଜୀ ମହାରାଜଙ୍କ ରୋଲରେ ବିକି କୌଶଲ ନଜର ଆସିଥିଲେ ଏବଂ ବିକି କୌଶଲ ଦର୍ଶକଙ୍କୁ ନିରାଶ କରିନଥିଲେ। ତାଙ୍କ ଆକ୍ଟିଂ ସ୍କିଲ୍ରେ ଦର୍ଶକଙ୍କ ମନକୁ ଜିତି ନେଇଥିଲେ। କ'ଣ ରିତେଶ ଦେଶମୁଖ ତାହା କରିପାରିବେ କି, ତାହା ମୁଭି ରିଲିଜ୍ ହେଲେ ଜଣାପଡ଼ିବ। ଛତ୍ରପତି ଶିବାଜୀଙ୍କ କ୍ୟାରେକ୍ଟରରେ ଆପଣ କାହାକୁ ଦେଖିବା ପାଇଁ ପସନ୍ଦ କରିବେ, କମେଣ୍ଟରେ ଜଣାନ୍ତୁ। ମୁଭି ହିଟ୍ ହେବ ନା ଫ୍ଲପ୍? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।